ପୁଣି ଫେରିବ ହକି ଇଣ୍ଡିଆ ଲିଗ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଆୟୋଜିତ ହେବ। ଡିସେମ୍ବର 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ ହକି ଇଣ୍ଡିଆ ଲିଗ। ଏଥିରେ ପୁରୁଷ ସହ ସାମିଲ ହେବେ ମହିଳା ଟିମ୍। ପୁରୁଷ ବର୍ଗରେ 8ଟି ଟିମ୍, ମହିଳାରେ 6ଟି ଟିମ୍ ସାମିଲ ହେବେ। ରାଉରକେଲା ଏବଂ ରାଞ୍ଚି 2ଟି ଭେନ୍ୟୁରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଓଡ଼ିଶାର ଗୋଟିଏ ଟିମ୍ ମଧ୍ୟ ଏଥିରେ ସାମିଲ ହେବେ ବୋଲି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ସୂଚନା ଦେଇଛନ୍ତି।
ଡିସେମ୍ବର 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଆମକୁ FIH ତରଫରୁ ସ୍ଲଟ୍ ମିଳିଯାଇଛି, ୱିଣ୍ଡୋ ମିଳିଯାଇଛି ଏବଂ ୟା ଦେହରେ ପୁରୁଷଙ୍କ ପାଇଁ 8ଟି ଦଳ ଏବଂ ମହିଳାଙ୍କ ପାଇଁ 6ଟି ଦଳ। ତ ପ୍ରଥମ ଥର ପାଇଁ ମହିଳା ଟିମ୍ ପାଇଁ ମଧ୍ୟ ହକି ଇଣ୍ଡିଆ ଲିଗ ଆୟୋଜନ କରାଯାଉଛି। ୟା ଦେହରେ ସ୍ପେଶାଲି ଆମର ୟୁଥ୍ ଖେଳାଳିମାନଙ୍କୁ ବହୁତ ତାଙ୍କର ଏକ୍ସପୋଜର୍ ପାଇଁ ବହୁତ ଭଲ ପ୍ଲାଟଫର୍ମ। ତା ସହିତ ଅପକମିଂ ଯେଉଁ କୋଚେସ୍ ଅଛନ୍ତି ଆମ ଇଣ୍ଡିଆରେ, ଆମେ ମଧ୍ୟ ଭଲ କୋଚ୍ଙ୍କର ଆମେ ବି ତଲାସରେ ଅଛୁ, ଆମେ ଖୋଜୁଛୁ, ତାଙ୍କ ପାଇଁ ବି ମଧ୍ୟ ବହୁତ ଭଲ ପ୍ଲାଟଫର୍ମ ରହିବ। ଆଉ ହକି ଇଣ୍ଡିଆ ଲିଗ ହେଲେ ହକିର ମଧ୍ୟ ଆହୁରି କ୍ରେଜ୍ଟା ବଢ଼ିଯିବ। ସ୍ପୋର୍ଟସ୍ ଲଭର, ହକି ଲଭର ଲିଗ୍କି ମଧ୍ୟ ଦେଖିବା ପାଇଁ ପସନ୍ଦ କରୁଛନ୍ତି ଏବଂ ଏହାକୁ ଦୃଷ୍ଟିକୁ ରଖିକି ହକି ଇଣ୍ଡିଆ ଲିଗ ପୁଣି ଥରେ ରିଭାଇଭ୍ କରିବାକୁ ଯାଉଛି।